ଇସ୍ରୋରେ ଚାକିରି କରିବାର ସୁଯୋଗ, ହାତ ଛଡ଼ା କରନ୍ତୁନି ଚାନ୍ସ। ଖାଲି ପଡ଼ିଛି ଶହ ଶହ ପୋଷ୍ଟ। ଭାରତର ସବୁଠୁ ବଡ଼ ମହାକାଶ ଗବେଷଣା କେନ୍ଦ୍ର ଇସ୍ରୋ। ଏହା ହେଉଛି ବଡ଼ ବଡ଼ ବୈଜ୍ଞାନିକଙ୍କ ଗନ୍ତାଘର। ଦେଶକୁ ଅନେକ ବୈଜ୍ଞାନିକ ଦେଇଛି ଇସ୍ରୋ। ଆଉ ଏହି ବୈଜ୍ଞାନିକମାନେ ଦେଶର ବିଜ୍ଞାନକୁ ନେଇଯାଇଛନ୍ତି ଉଚ୍ଚ ସ୍ତରକୁ। ଏହା ବିଶ୍ୱର ମଧ୍ୟ ଏକ ଆଡ଼ଭାନ୍ସ ଅନୁଷ୍ଠାନ। ଏଥିରେ ଚାକିରି କରିବା ସହଜ କଥା ନୁହେଁ, କାରଣ ଅଧିକାଂଶ ସମୟରେ ଏଠାରେ ଖାଲି ନଥାଏ ପୋଷ୍ଟ। ଏବେ କିନ୍ତୁ ଖାଲି ପଡ଼ିଥିବା ପୋଷ୍ଟ ପାଇଁ ନୋଟିଫିକେସନ୍ ଜାରି କରିଛି ଇସ୍ରୋ। ଇସ୍ରୋର ନୋଟିଫିକେସନ୍ ଅନୁସାରେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରରେ ଖାଲି ରହିଛି 90 ପୋଷ୍ଟ। ସେହିପରି ମେକାନିକାଲରେ 163, କମ୍ପ୍ୟୁଟର ସାଇନ୍ସରେ 47ଟି ପୋଷ୍ଟ ଖାଲି ପଡ଼ିଛି। ଏହା ସହ ଇଲେକ୍ଟ୍ରୋନିକ୍ସ ଅଟୋନମସ୍ ବଡ଼ିରେ ଦୁଇଟି ଓ କମ୍ପ୍ୟୁଟର ସାଇନ୍ସ ଅଟୋନମସରେ ଖାଲି ରହିଛି ଗୋଟିଏ ପଦ। ଏଥିରେ ନିଯୁକ୍ତି ପାଇଲେ ଆଶାୟୀ ବୈଜ୍ଞାନିକ ଭାବେ କାମ କରିବେ। ଏବେ ନଜର ପକାଇବା ଶିକ୍ଷାଗତ ଯୋଗ୍ୟତା ଉପରେ। ଏସବୁ ପୋଷ୍ଟରେ କାମ କରିବାକୁ ଦରକାର ଇଞ୍ଜିନିୟରିଂ ଡିଗ୍ରୀ। ଆଶାୟୀମାନେ ବିଟେକ୍ ପାସ୍ କରିଥିବା ଦରକାର। ସେହିପରି ଏମ୍ଟେକ୍ ଛାତ୍ରଙ୍କୁ ନିଯୁକ୍ତି ସୁଯୋଗ ମିଳିବ ବୋଲି ଇସ୍ରୋ କହିଛି। କିନ୍ତୁ ଆଶାୟୀଙ୍କ ସିଜିପିଏ 6.8 ହୋଇଥିବା ଦରକାର। ଏହାଠୁ କମ୍ ହୋଇଥିଲେ ଆପଣଙ୍କ ଫର୍ମ ନାକଚ ହୋଇଯିବ ଆଉ ପରୀକ୍ଷାରେ ବସିବାକୁ ସୁଯୋଗ ମଧ୍ୟ ମିଳିବ ନାହିଁ। ଏହାଛଡ଼ା ଆବେଦନକାରୀଙ୍କ ବୟସ 28 ବର୍ଷ ଭିତରେ ହେବା ଦରକାର। ଏହାଠୁ ଅଧିକ ହେଲେ ଆପଣଙ୍କୁ ପରୀକ୍ଷା ପାଇଁ ଅନୁମତି ମିଳିବ ନାହିଁ। କିନ୍ତୁ ଏସ୍ସି ଏସ୍ଟି ଆଶାୟୀଙ୍କ ପାଇଁ ବୟସ ସୀମାକୁ କୋହଳ କରାଯିବ, ଯାହାର ଫାଇଦା ସେମାନେ ନେଇପାରିବେ। ଏଠାରେ ଆମେ କହି ରଖୁଛୁ ଯେ ଫର୍ମ ଫିଲ୍ଅପ୍ ପାଇଁ ଆପଣ ଇସ୍ରୋର ୱେବସାଇଟ୍ ଭିଜିଟ୍ କରିପାରିବେ ଆଉ ସେଠାରେ ଆବଶ୍ୟକ ଡକ୍ୟୁମେଣ୍ଟ ଦେଇ ଭରିପାରିବେ ଫର୍ମ। ଫର୍ମ ପୂରଣ ସମୟରେ ଆପଣଙ୍କୁ 250 ଟଙ୍କା ଦେବାକୁ ହେବ। ଏହା ଆପଣ କ୍ରେଡିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ୟୁପିଆଇରେ ପେମେଣ୍ଟ କରିପାରିବେ। ଏହା ସହ ନେଟ୍ ବ୍ୟାଙ୍କିଂ ଜରିଆରେ ମଧ୍ୟ ଆପଣ ଭରିପାରିବେ ଫର୍ମ। ତେବେ ଫର୍ମ ପୂରଣର ଶେଷ ତାରିଖ ରହିଛି ଜୁନ୍ 14। ଏହା ପୂର୍ବରୁ ଆବେଦନ କରିଦେଲେ ଭଲ, ନହେଲେ ଶେଷ ସମୟରେ ୱେବସାଇଟ୍ରେ କିଛି ଅସୁବିଧା ଆସିପାରେ, ଯାହା ଅନେକ ସମୟରେ ଦେଖିବାକୁ ମିଳେ। ଯଦି ଆପଣ ଇଞ୍ଜିନିୟରିଂ ଡିଗ୍ରୀ ରଖିଛନ୍ତି, ତାହେଲେ ଡେରି କରନ୍ତୁ ନାହିଁ, ତୁରନ୍ତ ଏହି ପୋଷ୍ଟ ପାଇଁ କରନ୍ତୁ ଆବେଦନ ଆଉ ବୈଜ୍ଞାନିକ ହେବାର ସ୍ୱପ୍ନ ପୂରଣ କରନ୍ତୁ। ଆହୁରି ଏମିତି ନିଯୁକ୍ତି ସମ୍ବନ୍ଧୀୟ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। Bureau report, Kalinga Today Live.